ଦିନ ଦ୍ୱିପହରେ ଗହଣା ବ୍ୟବସାୟୀଙ୍କଠାରୁ ଭୁଜାଲି ଦେଖାଇ 5 ଲକ୍ଷ ଟଙ୍କାର ସୁନାରୂପା ଗହଣା ଲୁଟ୍। ବାଲେଶ୍ୱର ଜିଲ୍ଲା ସୋର ଥାନା ରୋଷ ଗ୍ରାମର ଗହଣା ବ୍ୟବସାୟୀ ସୁଦର୍ଶନ ରଣା ଗହଣା ନେଇ ଯାଉଥିବା ସମୟରେ ମଙ୍ଗଳପୁରରୁ ଔପଦା ରାସ୍ତା ବାଘାମ୍ପୁଡ଼ା ଯୋଗିନୀ ଛକଠାରେ 6 ଜଣ ଡକାୟତ ଦୁଇଟି ବାଇକ୍ରେ ଆସି ସୁଦର୍ଶନଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ସୁଦର୍ଶନ ତଳେ ପଡ଼ିଯିବା ପରେ ତାଙ୍କୁ ଭୁଜାଲି ଦେଖାଇ 80 ଗ୍ରାମ ସୁନା ଅଳଙ୍କାର, 4 କେଜି ରୂପା ଅଳଙ୍କାର, 13,000 ଟଙ୍କା, ଦୁଇଟି ମୋବାଇଲ ଲୁଟି ନେଇଥିଲେ। ଏନେଇ ସୁଦର୍ଶନ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଛାନଭିନ ଆରମ୍ଭ କରିଛି।
ଆଜ୍ଞା, ମୁଁ ଯାଉଥିଲି ବଡ଼ପୋଖରୀ ଲାଇନରେ ଯାଉଥିଲି, ବାଘାମୁଣ୍ଡା ଛକ ପରେ ଯୋଗିନୀ ଛକ ହେଲା, ସେଇଠି ବସିଥିଲେ 5 ଜଣ 6 ଜଣ। ମୋ ପାଖାପାଖି ଯେମିତି ତା ପାଖାପାଖି ହେଇକି ସେ ଗୋଟେ କ'ଣ ମାନେ ଧରି ପଲସର ଗାଡ଼ିଟାକୁ କୁଟି ଦେଲେ ମୋ ଗାଡ଼ି ସହିତ। ହଁ, ଆଉ କୁଟି ଦେଲେ ସାର୍, ମୁଁ ଆଉ କହିପାରିବିନି, ମୁଁ ପଡ଼ିଯାଇଛି, ମୋ ମୁହଁ ଲୁଗା ପକେଇ ଦେଇକି ମୋତେ ଗୋଟେ ଛୁରାଟେ।
କଣ ନେଲେ?
ସବୁ ସଦାଇ ସବୁ ନେଇଛନ୍ତି।
କଣ ନେଲେ?
ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।